ଭଗବତେ ବାସୁଦେବାୟ।
କାମନା ଜ୍ୱାଳାଟା କେତେ କଷ୍ଟ ହେଇପାରେ, କେତେ ଯନ୍ତ୍ରଣାଦାୟକ ହେଇପାରେ। ତେଣୁ ଏ କାମଦେବ ପ୍ରଭୁଙ୍କୁ ମଧ୍ୟ ଛାଡ଼ିନି, ଯେ ଜଗତର କର୍ତ୍ତା ତାଙ୍କୁ ଛାଡ଼ିଲାନି, ଈଶ୍ୱରଙ୍କୁ ମଧ୍ୟ ଛାଡ଼ି ନଥିଲେ, ବ୍ରହ୍ମାଙ୍କୁ ମଧ୍ୟ ଛାଡ଼ି ନଥିଲେ, ଚନ୍ଦ୍ରକୁ ମଧ୍ୟ ଛାଡ଼ି ନଥିଲେ। ତେଣୁ ଯେଉଁ ଯେଉଁମାନେ କାମନା ଜ୍ୱାଳାରେ ବ୍ୟଥିତ ହେଉଥିଲେ, କାମନା ଜ୍ୱାଳାରେ କାମନା ପାଲରେ ପଡ଼ିଯାଉଥିଲେ, ସେମାନେ କେତେ ଯନ୍ତ୍ରଣା ଅନୁଭବ କରୁଥିଲେ, କେତେ କଷ୍ଟ ଅନୁଭବ କରୁଥିଲେ, ସେମାନେ ହିଁ ଜାଣିଛନ୍ତି। ତେଣୁ ଏ କାମନାର ଜ୍ୱାଳା କେତେ କଷ୍ଟଦାୟକ ହେଇପାରେ, କେତେ ଯନ୍ତ୍ରଣାଦାୟକ ହେଇପାରେ। ଯିଏକି ଦେବତାମାନଙ୍କୁ ଛାଡ଼ି ନାହାନ୍ତି, ଆଉ ସାମାନ୍ୟ ମଣିଷ ବା ଏ କାମ ଦେବତା କବଳରୁ କେମିତି ବା ଉଦ୍ଧାର ହେବେ? ତେଣୁ ଏ କାମ କବଳରୁ ଉଦ୍ଧାର ହେବାକୁ ହେଲେ ସେଇଥିପାଇଁ ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି ଯେ କାମନା ଜ୍ୱାଳାରୁ ତ କେହି ଉଦ୍ଧାର ପାଇନାହାନ୍ତି। ଯେ ମୁନିରେ ଋଷିମାନେ ତପସ୍ୟା କରୁଥିଲେ ଏଇଥିପାଇଁ ଯେ କାମକୁ ଜୟ କରିବା ପାଇଁ ଧ୍ୟାନରେ ରହୁଥିଲେ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଯେପର୍ଯ୍ୟନ୍ତ ତ୍ୟାଗ ନ କରିଛନ୍ତି ସେ ପର୍ଯ୍ୟନ୍ତ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇପାରିବା ନାହିଁ। ତେଣୁ ସେଇଥିପାଇଁ ମୁନି ଋଷିମାନେ କାମକୁ ଜୟ କରିବା ପାଇଁ ତପସ୍ୟା କରନ୍ତି, କ୍ରୋଧକୁ ଜୟ କରିବା ପାଇଁ ତପସ୍ୟା କରନ୍ତି, ଲୋଭକୁ ଜୟ କରିବା ପାଇଁ ତପସ୍ୟା କରନ୍ତି, ଏ ଅହଙ୍କାରକୁ ଜୟ କରିବା ପାଇଁ ତପସ୍ୟା କରନ୍ତି। ତେଣୁ ଏ କାମନା ଜଳାରୁ ଏ ମଣିଷ ବା କେମିତି ଉଧୁରିବ? ମଣିଷ ପାଖରେ ତ ତପସ୍ୟାର ବଳ ନାହିଁ, କିନ୍ତୁ ଏ କଳିଯୁଗରେ ତପସ୍ୟା କରିବା ତ ସମ୍ଭବ ନୁହେଁ। ତେଣୁ ଏ କଳିଯୁଗରେ ଅଚ୍ୟୁତାନନ୍ଦ ଦାସ କହିଛନ୍ତି, ଏକମାତ୍ର ସେ ଗୋବିନ୍ଦ ନାମ ସ୍ମରଣ, ଗୋବିନ୍ଦଙ୍କର ନାମକୁ କୀର୍ତ୍ତନ, ଭଜନ ଏବଂ ପ୍ରଭୁଙ୍କର କଥାମୃତକୁ ଶ୍ରବଣ। ଶ୍ରବଣ ଦ୍ୱାରା, ଭଜନ ଦ୍ୱାରା, କୀର୍ତ୍ତନ ଦ୍ୱାରା ଏ କାମକୁ ଜୟ କରିହେବ। ଏ କାମ କ୍ରୋଧକୁ ଜୟ କରିବାର ସହଜ ସରଳ ମାର୍ଗ କେବଳ ଏ କଳିଯୁଗରେ ଅଛି, କିନ୍ତୁ ଆମେମାନେ ତାକୁ ଗ୍ରହଣ କରିବା ଦରକାର। ଆମେମାନେ ତାକୁ ଗ୍ରହଣ କଲେ ହିଁ ଯାଇ ଉଦ୍ଧାର ପାଇଯିବା। କାହିଁକି ନା ଆମ ଭିତରେ ଯେତେବେଳେ କାମନାର ଜ୍ୱାଳା ପ୍ରବଳ ହେଇ ଉଠୁଛି, ଆମେ ସେତେବେଳେ ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ଅବିଚାର କରୁଛନ୍ତି। ଆଜି କାମନା ଜ୍ୱାଳାରେ ବିନ୍ଧି ହେଇଯାଉଛନ୍ତି। ଏ କଳିଯୁଗର ଛୋଟ ଛୋଟ ପିଲାମାନଙ୍କ ଭିତରେ ଏମିତି କାମନାର ଜ୍ୱାଳା ତାଙ୍କୁ ଘାରି ଦେଇଛି, ତେଣୁ ସେମାନେ ତା କବଳରୁ ଉଦ୍ଧାର ପାଇପାରୁନାହାନ୍ତି। ତେଣୁ ଛୋଟବେଳେ ଯଦି ପ୍ରାପ୍ତ ବୟସ୍କ ହେଇଗଲେ, ସେତେବେଳେ କାମନାର ଜ୍ୱାଳା ଆସିବ, ସେତେବେଳେ ଆମେ କ'ଣ କରିବା? ଅଚ୍ୟୁତାନନ୍ଦ ଦାସ କହୁଛନ୍ତି ଜଣେ ଗୁରୁ ଧରିବା ଦରକାର। ଜଣେ ଗୁରୁ କେବଳ ଉଚିତ ମାର୍ଗ ଆମକୁ ଦେଖେଇବେ। କିନ୍ତୁ ପ୍ରାପ୍ତ ବୟସ୍କରେ ଆମର ଯେତେବେଳେ ପ୍ରାପ୍ତ ବୟସ୍କ ହେଇନଥିବ, 16 ବୟସର ହେଇଥିବା, ଯେତେବେଳେ ଯୌବନ ପ୍ରାପ୍ତ ହେବ, ସେତେବେଳେ ଆମକୁ କାମର ଜ୍ୱାଳା ଘାରି ପକେଇବ। ସେତେବେଳେ ଆମେ କେଉଁ ଗୁରୁକୁ ଧରିବା? ନା ସେତେବେଳେ ଜଣେ ଗୁରୁ ଅଛନ୍ତି, ନା ସିଏ କିଏ? ନା ସିଏ ହେଉଛନ୍ତି ପିତା ଗୁରୁ ଆଉ ମାତା ଗୁରୁ। ତେଣୁ ବାପା ମାଆଙ୍କର ପଥକୁ ଅନୁସରଣ କରିବା, ବାପା ମା ଯାହା କହିବେ ସେଇ ବାଟରେ ଯଦି ଆମେ ଚାଲିବା, ବାପା ମାଆଙ୍କ କଥାକୁ ଅନୁସରଣ କରି ପ୍ରତିଦିନ ବାପା ମାଆଙ୍କ କଥାକୁ ଆଜ୍ଞା ଅବଧାନ କରି ଯଦି ଆମେ ବାଟ ଚାଲୁଥିବା, ତାହେଲେ କାମନାର ଜ୍ୱାଳା ଆମକୁ କେବେ ବିଦ୍ଧ କରିପାରିବନି। ଯେତେବେଳେ ଆମ ଯୁବା ବୟସ ହେବ, ସେତେବେଳେ ଯେତେବେଳେ କାମର ବାଧା ଆମକୁ ବାଧ୍ୟ କରିବ, ଏ କାମନାର ଜ୍ୱାଳା ଆମକୁ ବିଦ୍ଧ କରିବ, ସେତେବେଳେ ଆମେ କ'ଣ କରିବା? ନା ସେତେବେଳେ ବିବାହ ଯୋଗ୍ୟ ହେଇଯାଇଥିବ, ସେତେବେଳେ ବିବାହ କରିବା। ବିବାହ ସରିଗଲା ପରେ ସେତେବେଳେ ଜଣେ ଗୁରୁ ଦରକାର। କାହିଁକିନା ବିବାହ ପୂର୍ବରୁ ଜଣେ ଗୁରୁ ଆସନ୍ତି, ସେ ହେଉଛନ୍ତି କର୍ଣ୍ଣରେ ମନ୍ତ୍ର କହିଦିଅନ୍ତି, ଯେ କି କର୍ଣ୍ଣ ଗୁରୁ। ଆଉ କର୍ଣ୍ଣ ଗୁରୁଙ୍କ କଥାକୁ ସେ ସମୟରେ ମାନିବା ଦରକାର। କର୍ଣ୍ଣ ଗୁରୁ ଯାହା କହୁଛନ୍ତି ତାଙ୍କ କଥାକୁ ଯଦି ଆମେ ମାନି ଚଳିବା, ତାହେଲେ ଏ କାମ ବାଧା ଆମକୁ ଆଉ ଲାଗିବନି। ତେଣୁ କାମ ବାଧା ଲାଗିବନି। କିନ୍ତୁ ଆମେମାନେ ଦେଖୁଛନ୍ତି ଏ କଳିଯୁଗରେ କ'ଣ ହେଉଛି ନା, ଯେତେବେଳେ ବିବାହ କରିଦେଉଛନ୍ତି, ବିବାହ କରିସାରିବା ପରେ ମଧ୍ୟ କାମର ଜ୍ୱାଳାରେ ବ୍ୟଥିତ ହେଉଛନ୍ତି। କାହିଁକି ନା ନିଜ ସ୍ତ୍ରୀକି ଛାଡ଼ି, ନିଜ ପତ୍ନୀକି ଛାଡ଼ି ପର ସ୍ତ୍ରୀଙ୍କ ପାଖରେ ମନ ରହୁଛି। ତେଣୁ ସେଥିପାଇଁ କାମନାର ଜ୍ୱାଳାରେ ଆମେ ନିଜ ପତ୍ନୀକୁ ତ୍ୟାଗ କରୁଛନ୍ତି ଏବଂ ଆଉ ଏକ ପର ସ୍ତ୍ରୀ ପାଖରେ ପଡ଼ି ଆମେ କାମନାର ଜ୍ୱାଳାରେ ପଡ଼ି ତେଣୁ ଅନ୍ୟାୟ କରୁଛନ୍ତି, ଅବିଚାର କରୁଛନ୍ତି। କାମଦେବଙ୍କ ପାଇଁ କେବଳ ଏସବୁ ହେଇଥାଏ। କିନ୍ତୁ ଯଦି ସେ ସମୟରେ ଆମେ ସେଇ ଗୁରୁଙ୍କର କଥାକୁ ମାନି ଚାଲିବା, ତାହେଲେ ଆମେ ଉଚିତ ମାର୍ଗରେ ଯାଇପାରିବା, ଆଉ କାମ ବାଧା ଆମକୁ ଆଉ କେବେ ଲାଗିବନି, କାମ ବାଧା ଆଉ କେବେ ଲାଗିବନି। ଯାହାକି ଅଚ୍ୟୁତାନନ୍ଦ ଦାସ କହୁଛନ୍ତି। କାହିଁକିନା ଏ କାମଦେବ ଏତେ ସହଜ କଥା ନୁହେଁ, କାମକୁ ଜୟ କରିବା ଏତେ ସହଜ କଥା ନୁହେଁ, ଯେ କି ପ୍ରଭୁଙ୍କୁ ମଧ୍ୟ ଛାଡ଼ିନି, ଦେବତାମାନଙ୍କୁ ମଧ୍ୟ ଛାଡ଼ିନି। ତେଣୁ ଏ କାମଦେବକୁ ଜୟ କରିବାକୁ ହେଲେ ସଦାସର୍ବଦା ଗୁରୁଙ୍କ ପାଦ ପଦ୍ମରେ ଲୟ ରଖି, ଗୁରୁଙ୍କୁ ଧ୍ୟାନ କରି, ଗୁରୁଙ୍କ ପ୍ରଦତ୍ତ ମାର୍ଗରେ ବାଟ ଚାଲିବା ଦରକାର। ତାହେଲେ ଯାଇ ଆମେ କାମକୁ ଜୟ କରିପାରିବା, କାମକୁ ଜୟ କରିବା, ଏ ଅନ୍ୟାୟରୁ, ଏ ଅନୀତିରୁ ଆମେ ବଞ୍ଚିପାରିବା। ଆଉ କ'ଣ କହୁଛନ୍ତି ଅଚ୍ୟୁତାନନ୍ଦ ଦାସ? ରାଧିକା ରୂପ ଦେଖିଣ ପ୍ରଭୁ ଗୋପୀନାଥ, ଧନ୍ୟ ଧନ୍ୟ ନାୟିକା ତୁ ବୋଲନ୍ତି ଅଚ୍ୟୁତ।
ଧନ୍ୟ ଧନ୍ୟ ନାୟିକା ତୁ ବୋଲନ୍ତି ଅଚ୍ୟୁତ, ଧନ୍ୟ ଧନ୍ୟ ନାୟିକା ତୁ ବୋଲନ୍ତି ଅଚ୍ୟୁତ।
ଦେଖୁଛନ୍ତି ରାଧା ଶୋଇଛନ୍ତି। ଆଜି ଅଚ୍ୟୁତାନନ୍ଦ ଦାସ ଆଜି ଲେଖନୀରେ ସୁନ୍ଦର ଭାବରେ ବର୍ଣ୍ଣନା କରି କହୁଛନ୍ତି, ଧନ୍ୟ ଆଜି ସୃଷ୍ଟିର କର୍ତ୍ତା, ସୃଷ୍ଟି ନିୟନ୍ତା, ଆଜି ଯାହା ପାଇଁ ବ୍ୟତିବ୍ୟସ୍ତ, ଶରୀରରୁ ରକ୍ତ ବହୁଛି, ହୃଦୟ ଫାଟିକି ରକ୍ତ ବହିଯାଉଛି, ସେଥିପ୍ରତି ନିଘା ନାହିଁ। ଗୋଡ଼ଟା ଫାଟିକି ରକ୍ତ ବହିଯାଉଛି, ସେଥିପ୍ରତି ନିଘା ନାହିଁ। କେବଳ ଏକ ଲୟରେ, ଏକ ଦୃଷ୍ଟିରେ ସେଇ ଅପୂର୍ବ କାନ୍ତି, ଅପୂର୍ବ ଲାବଣ୍ୟମୟ ରୂପକୁ ଦର୍ଶନ କରୁଛନ୍ତି। ଆଜି ସାରା ଜଗତ ଯାହାଙ୍କ ରୂପକୁ ଦେଖିବା ପାଇଁ ଜନ୍ମ ଜନ୍ମ ଧରି ତପସ୍ୟା କରୁଛନ୍ତି, ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି, ସେଇ ପ୍ରଭୁ ନାରାୟଣ ଆଜି ଆଉ ଜଣେ ଭକ୍ତକୁ ଦର୍ଶନ କରିବା ପାଇଁ, ସେ ରାଧାକୁ ଦର୍ଶନ କରିବା ପାଇଁ କେତେ କଷ୍ଟ ସହ୍ୟ କରି ଆସିଛନ୍ତି। ତାହେଲେ ପ୍ରଭୁଙ୍କ ଠାରୁ ରାଧା କେତେ ବଡ଼, କେତେ ମହାନ, ଏ ରାଧା କିଏ? ତେଣୁ ପ୍ରଭୁ ଆଜି ଯିଏ ସୃଷ୍ଟି ନିୟନ୍ତା, ସୃଷ୍ଟିକର୍ତ୍ତା, ତାଙ୍କ ପାଇଁ ପାଗଳ ହେଉଛନ୍ତି। ଯେମିତି ଭକ୍ତମାନେ ପ୍ରଭୁଙ୍କ ପାଇଁ ପାଗଳ ହୁଅନ୍ତି, ଆଜି ମୁନି ଋଷିମାନେ ପ୍ରଭୁଙ୍କ ପାଇଁ ପାଗଳ ହୁଅନ୍ତି, ଯେଉଁ ପ୍ରଭୁଙ୍କ ପାଇଁ ପାଗଳ ହୁଅନ୍ତି, ସେଇ ପ୍ରଭୁ ଆଜି ରାଧାରାଣୀଙ୍କ ପାଇଁ ପାଗଳ। କାହିଁକି? ତାର କାରଣ କ'ଣ? ଏ ରାଧା କିଏ? କାହିଁକି ତା ପାଇଁ ଆଜି ସୃଷ୍ଟି ନିୟନ୍ତା ପାଗଳ ହେଉଛନ୍ତି? କ'ଣ କହୁଛନ୍ତି ଅଚ୍ୟୁତାନନ୍ଦ? ସୁନ୍ଦର ତାଙ୍କ ଲେଖନୀ ମୁନରେ ସୁନ୍ଦର କଥା କହୁଛନ୍ତି। ରାଧିକା ରୂପ ଦେଖିଣ ପ୍ରଭୁ ଗୋପୀନାଥ, ଧନ୍ୟ ଧନ୍ୟ ନାୟିକା ତୁ ବୋଲନ୍ତି ଅଚ୍ୟୁତ।
ଧନ୍ୟ ଧନ୍ୟ ନାୟିକା ତୁ ବୋଲନ୍ତି ଅଚ୍ୟୁତ, ଧନ୍ୟ ଧନ୍ୟ ନାୟିକା ତୁ ବୋଲନ୍ତି ଅଚ୍ୟୁତ।
ଖସି ପଡ଼ିଛି କି ଶଶୀ ଅବାକାଶରୁ, ନେତ୍ରେ ଦେଖିଲା ତ ନାଇଁ ଏ ମନ୍ତରମ୍ଭରୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ପ୍ରଭୁ ଦେଖୁଛନ୍ତି ସେଇ ଅତି ଲାବଣ୍ୟମୟ ରୂପକୁ। ଯେମିତି ପ୍ରଭୁ ଭାବୁଛନ୍ତି ଏ ଅନ୍ଧାର, ଏ ଅନ୍ଧକାର ଭିତରେ ଯେମିତି ଚନ୍ଦ୍ର ଉଦୟ ହେଇଛନ୍ତି। ରାଧିକାଙ୍କର ରୂପକୁ ଦେଖି ଭାବୁଛନ୍ତି କହ୍ନେଇ ଯେମିତି ଚନ୍ଦ୍ର ଉଦୟ ହେଇଛନ୍ତି। ଆହା, ବିଚିତ୍ର ଏ ରୂପ। ଆଉ କ'ଣ କହୁଛନ୍ତି ପ୍ରଭୁ? ସୁଲକ୍ଷଣୀ ନାୟିକାଏ ଅଟେ ନବଯୁବା, ଲାବଣ୍ୟ ଗୁଣ ନିଧି କି ଶୋଇଅଛି ଅବା।
ଲାବଣ୍ୟ ଗୁଣ ନିଧି କି ଶୋଇଅଛି ଅବା, ଲାବଣ୍ୟ ଗୁଣ ନିଧି କି ଶୋଇଅଛି ଅବା।
ନବରତ୍ନ ମାଳା କଣ୍ଠେ ଦିଶେ କି ସୁନ୍ଦର, କରି କୁମ୍ଭ ଜିଣିଷଏ ପୀନ ପୟଧର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅତି ଲାବଣ୍ୟମୟୀ ରୂପକୁ ଦର୍ଶନ କରୁଛନ୍ତି ପ୍ରଭୁ। ଭାବୁଛନ୍ତି ଯେମିତି ଚନ୍ଦ୍ରଟିଏ ଆଜି ଏ ଘର ଭିତରେ ଉଭା ହେଇଯାଇଛି ଆଉ ଭାବୁଛନ୍ତି, ଇଏ କେଉଁ ଜାତିର ସ୍ତ୍ରୀ? ପଦ୍ମିନୀ, ହସ୍ତିନୀ, ଶଙ୍ଖିନୀ, ଚିତ୍ରିଣୀ, ଇଏ ତ ପଦ୍ମିନୀ ନାରୀ। ଆଙ୍କ ପାଖରେ କେଉଁ ଗୁଣର ଅଭାବ ରହିଛି? ଆଙ୍କ ପାଖରେ ତ ସର୍ବଗୁଣ ସମ୍ପନ୍ନ। ତେଣୁ ସର୍ବଗୁଣ ସମ୍ପନ୍ନ ସୁଲକ୍ଷଣୀ ଇଏ। ତେଣୁ ଏଭଳି ନାୟିକାଟିଏ ଶୋଇଛି ଆଜି, ଯାହା ପାଇଁ ଏ କୃଷ୍ଣ ଆଜି ପାଗଳ, ଯାହାଙ୍କ ପ୍ରେମ ପାଇବା ପାଇଁ ଆଜି କୃଷ୍ଣ ଏତେ ବାଟରୁ ଧାଇ ଆସିଛନ୍ତି। ତେଣୁ ସେଇ ଅପୂର୍ବ ଲାବଣ୍ୟ ମୂର୍ତ୍ତି ଦର୍ଶନ କରି କହ୍ନେଇ କହୁଛନ୍ତି, ଲାବଣ୍ୟ ଗୁଣ ନିଧିକି ଶୋଇଅଛି ଅବା, ସୁଲକ୍ଷଣୀ ନାୟିକାଏ ଅଟେ ନବଯୁବା।
ସୁଲକ୍ଷଣୀ ନାୟିକାଏ ଅଟେ ନବଯୁବା, ସୁଲକ୍ଷଣୀ ନାୟିକାଏ ଅଟେ ନବଯୁବା।
ନବରତ୍ନ ମାଳା କଣ୍ଠେ ଦିଶେ କି ସୁନ୍ଦର, କରି କୁମ୍ଭ ଜିଣି ଶୋଏ ପୀନ ପୟଧର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ନୀଳରତ୍ନର ମାଳା ଗଳାରେ ଶୋଭା ପାଉଛି, କର୍ଣ୍ଣରେ ମୁକ୍ତା ଆଜି ଝଲ ଝଲ ଦିଶୁଛି। ଅନ୍ଧାର ଘରକୁ ଯେମିତି ଏ ମୁକ୍ତା ଆଲୋକିତ କରିଦେଉଛି, ରାଧାଙ୍କର ରୂପ ଯେମିତି ଆଲୋକିତ କରୁଛି, ପିନ୍ଧିଥିବା ବସନ ମଧ୍ୟ ଆଜି ଆଲୋକିତ କରୁଛି, ପିନ୍ଧିଥିବା ଗହଣା ମଧ୍ୟ ଆଜି ଆଲୋକିତ କରୁଛି। ତେଣୁ ସେଇ ଅପୂର୍ବ ରୂପକୁ ମନ ଭରି ଉପଭୋଗ କରୁଛନ୍ତି ଆଜି ପ୍ରଭୁ ଶ୍ରୀକୃଷ୍ଣ। ଛିଡ଼ା ହେଇଛନ୍ତି ରାଧିକାଙ୍କର ପାଖରେ, ରାଧିକାଙ୍କର ପଲଙ୍କ ପାର୍ଶ୍ୱରେ ଛିଡ଼ା ହେଇ ଦେଖୁଛନ୍ତି ସେଇ ରାଧାଙ୍କର ଲାବଣ୍ୟ ରୂପକୁ। ତେଣୁ ଏପରି ଅପୂର୍ବ ଲାବଣ୍ୟ ରୂପକୁ ଦର୍ଶନ କରୁଛନ୍ତି ଆଜି ପ୍ରଭୁ। କର୍ଣ୍ଣରେ ମୁକୁତା କାପ ଦିଶେ ଜକ ଜକ, ଅନ୍ଧାର ଘରକୁ ସେଇ କରଇ ଆଲୋକ।
ଅନ୍ଧାର ଘରକୁ ସେହି କରଇ ଆଲୋକ, ଅନ୍ଧାର ଘରକୁ ସେଇ କରଇ ଆଲୋକ।
ସୁସଞ୍ଚ ଚାରୁ ନାସିକା ତିଳ ପୁଷ୍ପ ଜିଣି, ମାରା ଗହିରାରେ ଗଡ଼ା ନାସିକା ବସଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବିମ୍ବଧର ବଧୁଲି କୁସୁମକୁ ବଳି, ଅମିୟ ସୁଧା ତହିଁରୁ ପଡ଼ୁଅଛି ଗଳି।
ଅମିୟ ସୁଧା ତହିଁରୁ ପଡ଼ୁଅଛି ଗଳି, ଅମିୟ ସୁଧା ତହିଁରୁ ପଡ଼ୁଅଛି ଗଳି।
ଅପୂର୍ବ ଲାବଣ୍ୟ ରୂପକୁ ଦେଖି ଆଉ ସହ୍ୟ କରିପାରୁନାହାନ୍ତି ପ୍ରଭୁ, ଆଉ ସହ୍ୟ କରିପାରୁନାହାନ୍ତି। ଧୀରେ ଧୀରେ ପାଦ ଚିପି ଚିପି ଯାଇ ରାଧାଙ୍କ ପାଖରେ ପହଞ୍ଚିଗଲେ। ରାଧାଙ୍କ ପଲଙ୍କ ପାଖରେ ବସି ପଡ଼ିଲେ। ଶୋଇଛନ୍ତି ନଣନ୍ଦ ତିଳୋତ୍ତମା, ଶୋଇଛନ୍ତି ରାଧାରାଣୀ, ତାଙ୍କ ପାଖରେ ବସିଛନ୍ତି କହ୍ନେଇ। କେତେବେଳେ ବସିଲେଣି ଜାଣିପାରୁନାହାନ୍ତି କହ୍ନେଇ। ସେଇ ଅପୂର୍ବ ଲାବଣ୍ୟ ମୂର୍ତ୍ତି ରୂପକୁ ଚାହିଁ ରହିଛନ୍ତି, ଢଳ ଢଳ ନେତ୍ରରେ ଚାହିଁ ରହିଛନ୍ତି କହ୍ନେଇ। ରାଧା, କି ଅପୂର୍ବ ବେଶ ତମର, କି ଅପୂର୍ବ ରୂପ ତମର! ଏ ରୂପକୁ ଦେଖିଲେ କେହି ବି ଧୈର୍ଯ୍ୟ ଧରିପାରିବେନି। ତେଣୁ ଧୀରେ ଧୀରେ କହ୍ନେଇ ରାଧାଙ୍କ ପାଖକୁ ଯାଇ କ'ଣ କରୁଛନ୍ତି? ଧୀରେ ଧୀରେ ଦଇତାରି କହନ୍ତି ବଚନ, ବାରେ ଆରେ ବିମ୍ବା ଧରି ଟେକ ତୋ ବଦନ।
ବାରେ ଆରେ ବିମ୍ବା ଧରି ଟେକ ତୋ ବଦନ, ବାରେ ଆରେ ବିମ୍ବା ଧରି ଟେକ ତୋ ବଦନ।
ଧୀରେ ଧୀରେ ପାଖକୁ ଯାଉଛନ୍ତି ଏବଂ ରାଧାଙ୍କ ପାଖରେ ବସି କହୁଛନ୍ତି, ହେ ବିମ୍ବାଧରୀ, ଥରେ ଖାଲି ମୁଣ୍ଡ ଟେକି ମୋତେ ଥରେ କଥା କୁହ। ତମ ସେ କଥାର ଅମୃତ ବାଣିକି ଟିକେ ମୁଁ ଶୁଣିଦେଲେ ଯେମିତି ଏ ଅଶାନ୍ତ ମନଟା ଆଜି ଶାନ୍ତ ହେଇଯିବ, ଆଜି କାମ ଜ୍ୱାଳାରେ ଜଳୁଥିବା ମନଟା ଯେମିତି ଶାନ୍ତ ହେଇଯିବ। ଏ ବିବାଧରୀ, ଦୟା କର, ମୋ ଉପରେ ଦୟା କରି ଟିକିଏ ଉଠି ପଡ଼, ଟିକିଏ ଉଠି ପଡ଼। ଡାକୁଛନ୍ତି କହ୍ନେଇ, ଉଠ, ମୋ କଥା କ'ଣ ତମ କାନକୁ ବାଜୁନି? ଦରହସିତ ବଦନେ କପଦେ କଥା, ମୋର ମନରୁ ଛଡ଼ାଇ ଦିଅ କାମ ବ୍ୟଥା।
ମୋର ମନରୁ ଛଡ଼ାଇ ଦିଅ କାମ ବ୍ୟଥା, ମୋର ମନରୁ ଛଡ଼ାଇ ଦିଅ କାମ ବ୍ୟଥା।
କମଳ ନୟନ ତୁରେ ବାରେ ମୋତେ ଚାହା, ବିରହ ନଳରେ ପଡ଼ି ଯାଉଛି ମୋ କାୟା। ଭ୍ରୁଲତା ତ କାମଧେନୁ ସର ତୀକ୍ଷ୍ଣ ଦୃଷ୍ଟି, ପକାଅ ମଧୁର ଅବସ୍ଥା ଯାଉ ଅଙ୍ଗ ତୁଟି। ନିର୍ମଳ ଚନ୍ଦ୍ରମା ତୁଲ୍ୟ ତୋର ବଦନ, ଦେଖି ତପି ଯୋଗୀ କର ଭୁଲି ଯିବ ମନ।
ନିର୍ମଳ ଚନ୍ଦ୍ରମା ତୁଲ୍ୟ ତୋହର ବଦନ, ଦେଖି ତପି ଯୋଗୀଙ୍କର ଭୁଲି ଯିବ ମନ।
ଆଖିରୁ ଧାର ଧାର ଲୁହ ବହି ଯାଉଛି। ବୀର ଜ୍ୱାଳାରେ ଆଜି ଛଟପଟ ହଉଛନ୍ତି କହ୍ନେଇ, କାମନା ଜ୍ୱାଳାରେ ଛଟପଟ ହଉଛନ୍ତି। ଡାକୁଛନ୍ତି, ହେ ସୁନ୍ଦରୀ, ଥରେ ଖାଲି ଆଖି ଖୋଲି ସେଇ ମଧୁର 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 ଓଷ୍ଠରେ ପଦିଏ କଥା ଖାଲି କହିଦିଅ, କାହିଁକି ନା ଏ ଶରୀରଟା ମୋର ଜଳି ଯାଉଛି, କାମର ଜ୍ୱାଳାରେ ଜଳି ଯାଉଛି ଏ ଶରୀର। ତେଣୁ ସେଇ ମିଠା ମିଠା ପଦେ କଥା ଶୁଣିଦେଲେ ଯେମିତି ପ୍ରଖର ଅଗ୍ନିରେ ଜଳ ପଡ଼ିଲେ ଶାନ୍ତ ହେଇଯାଏ, ସେମିତି ହୃଦୟଟା ଶାନ୍ତ ହେଇଯିବ, ଏ ମନଟା ଶାନ୍ତ ହେଇଯିବ। ହେ କୋମଳ ନୟନୀ, ହେ ଅପୂର୍ବ ସୁନ୍ଦର ଲାବଣ୍ୟମୟୀ ସୁନ୍ଦରୀ, ଆଖି ଖୋଲି ଥରେ ଖାଲି ପଦିଏ କଥା କହିଦିଅ। ତେଣୁ ଆଜି କାମ ଜ୍ୱାଳାରେ ବିନ୍ଧି ହେଇ ପ୍ରଭୁ କେତେ ରାଧାରାଣୀକି କେତେ ବୁଝଉଛନ୍ତି। ପାଦରେ ନୁପୁର ତୋର ଦିଶେ କି ସୁନ୍ଦର, କଣ୍ଠେ ରତ୍ନ ଆଭରଣ ଗଜମତି ହାର, ଅଙ୍ଗୁଷ୍ଠିମାନଙ୍କୁ ରତ୍ନ ମୁଦ୍ରିକା ତୋରାଜେ, ରସାନୀଲା ସ୍ୱର୍ଣ୍ଣ ପ୍ରାୟ କାନ୍ତି ତ ବିରାଜେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କର୍ଣ୍ଣରେ ମୁକ୍ତାର କାପ, କଣ୍ଠରେ ରତ୍ନର ଆଭରଣ, ହସ୍ତ ଆଙ୍ଗୁଠିରେ ମୁଦ୍ରିକା, ଅପୂର୍ବ ଲାବଣ୍ୟମୟ ରୂପକୁ ଦେଖି ମୁଁ ସହିପାରୁନି। ଉଠ, ଥରେ ଖାଲି ମୋତେ କଥା କୁହ, ଥରେ ଖାଲି ମୋତେ କଥା କୁହ। ଆଜି କୃଷ୍ଣ ବିରହରେ ଛଟପଟ ହେଉଛନ୍ତି। ରାଧାରାଣୀଙ୍କ ପାଖରେ ବସି ଯାହା ସବୁ ମନରେ ଥିଲା, ଯେତେ କଥା ମନରେ ଥିଲା ସବୁ କହିଦେଉଛନ୍ତି। ତେଣୁ ଆଜି ମଦନ ଅନଳରେ ଦଗ୍ଧ ହେଇଯାଇଛନ୍ତି ପ୍ରଭୁ, କାମ ଜ୍ୱାଳାରେ ଆଜି ଭାଙ୍ଗି ପଡ଼ିଛନ୍ତି ପ୍ରଭୁ। ଆଉ ସହି ହେଉନାହିଁ, ଆଉ ରହି ହେଉନାହିଁ। ହେ ରାଧାରାଣୀ, ତମେ ମୋତେ ରକ୍ଷା କର, ତମେ ମୋ ଜୀବନକୁ ବଞ୍ଚେଇ ଦିଅ। ଜଳୁଥିବା ହୃଦୟକୁ ଟିକେ ମିଠା ମିଠା କଥା ପଦେ କହି ଶୀତଳ କରିଦିଅ। ହେ ରାଧାରାଣୀ, ତମେ ଅପୂର୍ବ ସୁନ୍ଦର, ଯେଉଁ ରୂପକୁ ଦେଖିଲେ ଯୋଗୀମାନେ, ମୁନିମାନେ, ଋଷିମାନେ ମଧ୍ୟ ତାଙ୍କର ଯୋଗ ଭାଙ୍ଗିଦେବେ, ଯୋଗ ଧ୍ୟାନକୁ ଭାଙ୍ଗିଦେବେ। ଏମିତି ରୂପ ଲାବଣ୍ୟ ତୁମର। ତେଣୁ ଆଜି ସେଇ ରୂପରେ ଆଜି ମୁଁ ମୋହିତ ହେଇଯାଇଛି। ତେଣୁ ଉଠ, ଥରେ ଖାଲି ପଦେ କଥା କୁହ। ସେଇ ଗୋଟିଏ ପଦ କଥାରେ ଏ ମନଟା ମୋର ଶାନ୍ତ ହେଇଯିବ। ରାଧାଙ୍କ ପାଖରେ ବସି କହ୍ନେଇ କେତେ କଥା କହୁଛନ୍ତି। ସିନ୍ଦୁରରେ ସୁମଣ୍ଡିତ ଲଲାଟ ତୋରି, ସରୁ କଟିକୁ ଡମ୍ବରୁ ମାନିଯିବ ହାରି।
ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରୂପର ବର୍ଣ୍ଣନା କରୁଛନ୍ତି କହ୍ନେଇ, ହେ ରାଧାରାଣୀ, ତୁମର କଟିଟି ଏତେ ସରୁ, ଡମ୍ବରୁ ମଧ୍ୟ ଲାଜରେ ସେ ହାର ମାନିଯିବ ତୁମ କଟି ପାଖରେ। ସୁଲଳିତ ବେନି ଜାନୁ ରମ୍ଭା ତରୁ ପରି, ନାଇଁ ନଥିବ ତୋ ପରି ଜଗତେ ସୁନ୍ଦରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜଗତ ଜନମୋହିନୀ ତୁ ପଦ୍ମିନୀ ଜାତି, କେତେ ନିଦ୍ରା ଯାଇ ଅଛୁ ଚାହିଁକି ନାଚେତି। ମଦନ ଜଳରେ ମୁଇ ହେଉ ଅଛି ଘାରି, ଅମିୟ ବଚନେ ପଦେ ଭାଷାରେ ସୁନ୍ଦରୀ। ଗଙ୍ଗା ସାଗରରେ ଯେହୁ ଦେଇଥିବ ଝାସ, ଗୋଟିଏ ଜନ୍ମରେ ତାର ପୂଜିବ ମହେଶ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଡାକୁଛନ୍ତି କହ୍ନେଇ, ହେ ସୁନ୍ଦରୀ, କେତେ ନିଦ୍ରା ଯାଇଛ ତମେ, ମୋ କଥା ତମ କାନରେ ବାଜୁନି। ଉଠ, ଥରେ ଉଠ, ଆଉ ଉଠି ପଡ଼ି ତମ ସେ ମଧୁର ସେ ସୁନ୍ଦର କଣ୍ଠରେ ଟିକିଏ ମୋତେ ଆଶ୍ୱାସନା ବାଣୀଟିଏ ଦେଇଦିଅ, ଆଶ୍ୱାସନାର ପଦେ କଥାଟିଏ କୁହ, ସେଇ ପଦ କଥାରେ ମୋ ମନଟା ଶୀତଳ ହେଇଯିବ। ହେ ସୁନ୍ଦରୀ, ଯେଉଁମାନେ ଗଙ୍ଗା ତୀରରେ ଝାସ ଦେଇଥିବେ ସେଇ ତମକୁ ହିଁ ପାଇବେ। ଯିଏ ଜନ୍ମ ଜନ୍ମ ମହେଶଙ୍କୁ ସେବା କରିଥିବ ସେଇ ତମକୁ ପାଇବ। ସେଇଥିପାଇଁ ବୋଧେ ମୋ ଭାଗ୍ୟରେ ବୋଧେ ସେଇଆ ଲେଖା ନାହିଁ। ତେଣୁ ସେଇଥିପାଇଁ ହେ ସୁବଦନୀ, ତମ ମୁହଁରୁ ଟିକେ କଥା ବାହାରୁନି। ତେଣୁ ଆଜି ପ୍ରଭୁ ରାଧାରାଣୀଙ୍କ ପାଖରେ ବସି କେତେ ଚାଟୁବାକ୍ୟ କହୁଛନ୍ତି, ରୂପକୁ ବର୍ଣ୍ଣନା କରୁଛନ୍ତି। ତାପରେ ରାଧାରାଣୀ ଉଠିଲେ କି ନାହିଁ ଜାଣିବା ସୁନ୍ଦର କଥା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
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 ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।